ଓଡ଼ିଶାରେ 27, 28 ଜାନୁଆରୀ ଏଇ 2 ଦିନ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ବୁଥ ଜନସମ୍ପର୍କ ଅଭିଯାନର। ବୁଥରେ ଯାଇକି ଦଳୀୟ ସଂଗଠନର ବିଭିନ୍ନ କାମ, ଯେଉଁ ସବୁ ଦଳ ତରଫରୁ ରାଜନୈତିକ କାମ, ସଂଗଠନାତ୍ମକ କାମ, ଜନସମ୍ପର୍କର କାମ, ଏସବୁ ଯେଉଁ ପାର୍ଟି ତରଫରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଧ୍ୟାନ ରଖିକି ଦଳ ତା'ର ପ୍ରସ୍ତୁତି ଆରମ୍ଭ କରିଛି, ସେହି ଯୋଜନା ଅନ୍ତର୍ଗତ ମୁଁ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ବୁଥ ନମ୍ବର 59, 59 ହାଉସିଂ ବୋର୍ଡ଼ କଲୋନୀ, ଯେଉଁଠି ମୁଁ ବି ବସବାସ କରେ, ସେ ଅଞ୍ଚଳରେ ଆଜି ବୁଥ ସଂଗଠନ ସ୍ତରରେ ନିଜକୁ ସାମିଲ କରିବା ପାଇଁ ଏଠିକି ଆଜି ଆସିଥିଲି। ଆମେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଲୋଚନା ବି ହେଲା। କିଛି ସାମାନ୍ୟ ନାଗରିକମାନଙ୍କ ଘରେ ବି ଜନସମ୍ପର୍କ ଅଭିଯାନ ଆମେ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାର ଷ୍ଟିକର ବି ଆମେ ଲଗେଇଲୁ। ରାଜ୍ୟରେ ଯେଉଁ ପ୍ରଚଳିତ ରାଜନୈତିକ ସ୍ଥିତି ଅଛି, ତା ବିଷୟରେ ଘର ଘର ବୁଲିକି ଆମେ ଅବଗତ କରେଇଲୁ। ମୋର ଅନୁମାନ, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଇଲାଣି, ମନ ବନେଇସାରିଲାଣି। ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରତିଫଳନ ହେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଆଶୀର୍ବାଦର ଭାବନା, ବିଶ୍ୱାସର ଭାବନା, ଆସ୍ଥାର ଭାବନା ତିଆରି ହେଇଛି। ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି। ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ। ପ୍ରଧାନମନ୍ତ୍ରୀ ଗତ ଦିନମାନଙ୍କରେ ଭାରତ ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଇଥିବା କାମ ଗୁଡ଼ିକର ଲୋକାର୍ପଣ ଆଉ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିବେ। ପ୍ରଥମରେ ସେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସମ୍ବଲପୁରରେ ଆଗାମୀ 3 ତାରିଖକୁ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଉପକୂଳ ଅଞ୍ଚଳକୁ ଆସିବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଦଳର ସବୁ ସର୍ବୋଚ୍ଚ ନେତାମାନେ ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ଯିବେ। ଦଳ ଦେଶ ସାମ୍ନାରେ ଯେଉଁ ଆହ୍ୱାନ ଅଛି, ଦେଶକୁ ଏକ ସୁଦୃଢ଼ ଦେଶ ଭାବେ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର କଳ୍ପନା ଅଛି, ତା ଭିତରେ ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ଭୂମିକା ସମ୍ପର୍କରେ ବି ଆମର ନେତୃତ୍ୱ ଅବଗତ କରାଇବେ। ଦଳର କାର୍ଯ୍ୟକର୍ତ୍ତା, ବିଶେଷ କରିକି ଯୁବବର୍ଗ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିରେ ଆକୁ ସଫଳ କରିବା ପାଇଁ।